ଗୁଡିବଣିଆ ହୋତାପୁରରେ ବଣୁଆ ହାତୀ ଆତଙ୍କ। ଘର ଭାଙ୍ଗିଲା, ଧାନ ଚାଉଳ ଖାଇଗଲା, ମୋଟରସାଇକେଲ ଭାଙ୍ଗିଲା। ବେତନଟୀ ରେଞ୍ଜର ନମସ୍ତେ ଜଙ୍ଗଲ ସୁରକ୍ଷା କ୍ଷେତ୍ରର ହୋତାପୁର ଗୁଡ଼ିବଣିଆ ଗ୍ରାମରେ ବଣୁଆ ଦନ୍ତା ହାତୀଟି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଘର ଭାଙ୍ଗିଥିବା ଦେଖାଦେଇଛି। ହାତୀଟି ଉଗ୍ର ହୋଇ ଗୋଡ଼ାଇବା ଫଳରେ ମୋଟରସାଇକେଲ ଆରୋହୀମାନେ ମୋଟରସାଇକେଲ ଛାଡ଼ି ପଳାଇଥିଲେ। ହାତୀଟି ମୋଟରସାଇକେଲକୁ ଗୋଇଠା ମାରିବା ସହିତ ଭଙ୍ଗାରୁଜା କରିଥିଲା। ଖବର ପାଇ ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ, ବନପାଳ ସୁଶାନ୍ତ ବାଗ, ବନପାଳ ହିମାଂଶୁ ମହାନ୍ତ, ଆନିମେଟର ପ୍ରଭାତ ସେଠୀ ପ୍ରମୁଖ ପହଞ୍ଚି ହାତୀକୁ ଘଉଡ଼ାଇଛନ୍ତି। ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।